କୋଭିଡ ଉପକରଣ କିଣାରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଏନେଇ ସଫେଇ ରଖିଛି ବିଜେଡି। ବିଜେଡି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି, କେନ୍ଦ୍ରର ନୋଟିଫିକେସନ ଆଧାରରେ ମାସ୍କ କିଣାଯାଇଛି। ଡିମାଣ୍ଡ ବଢ଼ିବାରୁ ଦର ବଢ଼ିଲା ଏବଂ କେନ୍ଦ୍ର ସରକାର 24 ମାର୍ଚ୍ଚରେ ଦର ବଢ଼ାଇ ଗୋଟିଏ ମାସ୍କକୁ 16 ଟଙ୍କା ସ୍ଥିର କରିଥିଲେ ଏବଂ ସେହି ଅନୁସାରେ ଓଡ଼ିଶା ସରକାର ମାସ୍କ କିଣିଛନ୍ତି ବୋଲି ସସ୍ମିତ ପାତ୍ର କହିଛନ୍ତି। ସଫେଇରେ ଅନ୍ୟ ରାଜ୍ୟର ଦର କଥା ମଧ୍ୟ ବିଜେଡି କହିଛି। ସସ୍ମିତ ପାତ୍ର କହିଛନ୍ତି, କେରଳ ଏବଂ ମହାରାଷ୍ଟ୍ର 16 ଟଙ୍କାରେ ମାସ୍କ କିଣିଥିବା ବେଳେ ଗୁଜରାଟ 20 ଟଙ୍କା, କର୍ଣ୍ଣାଟକ 18 ଟଙ୍କା 74 ପଇସାରେ ମାସ୍କ କିଣିଛନ୍ତି। କଂଗ୍ରେସ ସଜ ମାଛରେ ପୋକ ପକାଉଛି ବୋଲି ଅଭିଯୋଗ ଆଣି ସେମାନେ ଏହି 3 ମାସ ମଧ୍ୟରେ କ'ଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଅଭାବ ଦେଖାଗଲା, ସେତେବେଳକୁ କେନ୍ଦ୍ର ସରକାର ଅନୁଭବ କଲେ, ଠିକ୍ ଅଛି ଭାଇ, ଆମେ 10 ଟଙ୍କାରେ ଆପଣ ମାସ୍କ ଦିଅନ୍ତୁ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ ମନେ ରଖନ୍ତୁ ଫିକ୍ସ ହେଲା। ଠିକ୍ 72 ଘଣ୍ଟା ପରେ, ଠିକ୍ 72 ଘଣ୍ଟା 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା। ଆପଣ କହିବେ କାହିଁକି? ତା କାରଣ ହେଉଛି କେନ୍ଦ୍ର ସରକାର ଅତି ବୁଦ୍ଧିମତାର କାର୍ଯ୍ୟ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। କେନ୍ଦ୍ର ସରକାର କ'ଣ କଲେ? ତ ସେ ଦେଖିଲେ, ମ୍ୟାନୁଫ୍ୟାକ୍ଚରର ମାନଙ୍କୁ କହିଲେ କି ଆରେ ବାବୁରେ, ତମେ 10 ଟଙ୍କାରେ ଦିଅ। ଲୋକ କହିଲେ କି ଆମେ 10 ଟଙ୍କାରେ ଦେଇପାରିବୁନୁ, କାରଣ ଆମ ପର କଷ୍ଟ ଇନକମ୍ ବଢ଼ିଯାଇଛି, ପ୍ରଡକ୍ସନ୍ ୟୁନିଟ୍ ପିଛା ବଢ଼ିଯାଇଛି। ଯେତେବେଳେ ପ୍ରଡକ୍ସନ୍ ବଢ଼ିଯାଇଛି, ଆମକୁ ପୋଷଉନି ଏଇଟା ଦେବା ପାଇଁ। ସେତେବେଳକୁ କେନ୍ଦ୍ର ସରକାର ବାଧ୍ୟ ହୋଇକିରି 10 ଟଙ୍କାକୁ 16 ଟଙ୍କା କଲେ। ଏବଂ ମୁଁ ବିଧିବଦ୍ଧ ଭାବରେ ଗଣମାଧ୍ୟମରୁ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଯେଉଁ ଫିକ୍ସ ହେଇଛି 16 ଟଙ୍କା, 16 ଟଙ୍କାରୁ ଟଙ୍କାଏ ମଧ୍ୟ ବେଶୀ କୌଣସି ମାସ୍କ ପାଇଁ ରାଜ୍ୟ ସରକାର ଦେଇନାହାନ୍ତି। କଂଗ୍ରେସ ଦଳ ଯେଉଁ ଲମ୍ବା ଚିଠାର ପ୍ରଶ୍ନ କରୁଛନ୍ତି, ଆମକୁ ତାଙ୍କୁ ଗୋଟେ ସରଳ ପ୍ରଶ୍ନ ହେଉଛି, 3 ମାସ ହେଲା ଆଜ୍ଞା ନବୀନ ବାବୁଙ୍କ ସରକାର ଏତେ ସବୁ କାମ କଲା, ଦେଶ ବିଦେଶରେ ଚର୍ଚ୍ଚିତ ହେଲୁ ଆମେ, ଆପଣମାନେ କ'ଣ କଲେ? ପ୍ରଶ୍ନ ଦୁଇଟି ପଚାରିକି ପ୍ରେସମିଟ୍ କରିବା ଛଡ଼ା କିଛି କରିଛନ୍ତି? ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ଅବଦାନ କ'ଣ? କିଛି ନାହିଁ। ଏବଂ ଯେହେତୁ ଅବିକା ସଜ ମାଛରେ ପୋକ ପକେଇବାର କାମ ଆପଣ କରୁଛନ୍ତି, ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଯଦି ସତରେ କଂଗ୍ରେସ ଦଳ ପାଖରେ ସତରେ ସତ୍ସାହସ ଅଛି, ଆମେ ଆହ୍ୱାନ କରୁଛୁ, କଂଗ୍ରେସ ଦଳ ଆପଣଙ୍କର ଯଦି ସତ୍ସାହସ ଅଛି, ତଥ୍ୟ ପ୍ରମାଣ ଅଛି, କୋର୍ଟ ଅଛି ଆଜ୍ଞା, ଏଇଠୁ ହାର୍ଡଲି 25 କିଲୋମିଟର ଦୂରରେ କଟକ ହାଇକୋର୍ଟ ଅଛି, ଓଡ଼ିଶା ହାଇକୋର୍ଟ ଅଛି।